ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭିଡ଼ିଓଟି ଆରମ୍ଭ କରିଥିଲି ପୁଅକୁ ସ୍କୁଲ ବାହାର କରିଦେବାର। ପୁଅକୁ ଏଇଠି ସ୍କୁଲ ବାହାର କରିଦେଉଥିଲି, କାହିଁକିନା ସେ 6:30ରେ ସ୍କୁଲ ଯିବ ନା, ତା ଗାଡ଼ି ଆସିଯିବ। ଏଇଠି ମୁଁ ତାକୁ ସୁଇଟର ଟୋପି ପିନ୍ଧେଇ ଦେଉଥିଲି। ସେ ଏଇଠି ସୁଇଟର ପିନ୍ଧି ସାରିଥିଲା, ଟୋପି ପିନ୍ଧିବାକୁ ରାଜି ନଥିଲା, କାହିଁକିନା କହୁଛି ମୁଁ ଟୋପି ପିନ୍ଧିବିନି, ମୋତେ ଥଣ୍ଡା ଲାଗୁନାହିଁ। ମୁଁ ତାକୁ ଟୋପି ପିନ୍ଧେଇକି ବୋଉଙ୍କ ହାତରେ ଛାଡ଼ି ଦେଇଥିଲି, କାହିଁକିନା ବୋଉ ଯିବେ ନା ନେଇକି ଛାଡ଼ିବା ପାଇଁ, ଗାଡ଼ି ରାସ୍ତା ପାଖକୁ ଆସିବ। ତ ସକାଳ ହେଇଥିଲା, ସେ ଗଲା ସ୍କୁଲ। ମୁଁ ଏଇଠି ଗାଧୋଇ ପାଧେଇକି ଆସିକି ଠାକୁର ପୂଜା କରିଦେଇଥିଲି। ମୋର ବି ଏଇଠି ଠାକୁର ପୂଜା ସରିଲାଣି। ମୁଁ ଏବେ ଛାତ ଉପରକୁ ଯିବି। ଆମ ବୋଉ ଯାଇଛନ୍ତି ସେଇଠି ପୁଇ ଶାଗ ତୋଳିବା ପାଇଁ। ମୁଁ ବି ଗଲି ଏବେ ଛାତ ଉପରକୁ। ଏଇଠି ଛାତ ଉପରକୁ ଆସିଗଲି। ଆମର ଏଇଠି ଗଛ ଗୁଆ ଏଇଠି ଖରାରେ ଶୁଖା ହେଇଛି ନା, ଏଇଠି ଖରା ପଡ଼ିଥିବାରୁ ଜାଗା ଗୁଡ଼ା ଭଲ ଲାଗୁଛି ସବୁ ଆଡ଼କୁ ଅନେଇଲା ବେଳକୁ। ମୁଁ ବି ଏଇଠି ଟିକେ ଆସିକି ଛାତ ଉପରେ ବୁଲି ପଡ଼ିଲି, କାହିଁକିନା ଖରା ପଡ଼ିଛି ନା, ଘର ଭିତରେ ବି ଥଣ୍ଡା ଲାଗୁଛି। ଏଇଠି ଆମ ବୋଉ ଏଇଠି ପୋଇ ଶାଗ ତୋଳୁଛନ୍ତି। ଆଉ ଏଇଠି ଆମ୍ବ ଗଛ ଡାଳ ତଳକୁ ବସିଛନ୍ତି ବୋଲି ଦେଖାଯାଉନାହାନ୍ତି, ଅଳ୍ପ ଟିକେ ଟିକେ ଦେଖାଯାଉଛନ୍ତି। ସେ ସେଇଠି ବସିକି ତୋଳୁଛନ୍ତି। ମୁଁ ଏଇଠି ଟିକେ ଦେଖୁଥିଲି, ଆମର ଗୋଟେ ପିଜୁଳି ଗଛ ହେଇଛି। ସେଇ ପିଜୁଳି ଗଛରେ କେତେ ଗୁଡ଼ିଏ ପିଜୁଳି ଧରିଛି, କିନ୍ତୁ ଛୋଟ ଛୋଟ ସବୁ, ବଢ଼ି ନାହିଁ। ଏଠି କଷି ପିଜୁଳି ସବୁ ହେଇଥିଲା। ମୁଁ ବି ଦେଖିକି ଏବେ ତଳକୁ ପଳେଇମି। ଏବେ ତଳକୁ ପଳେଇ ଆସିଲି। ଦେଖନ୍ତୁ, ଆମ ଘର ସାମ୍ନାରେ କେତେ ବଡ଼ ପୋଖରୀଟେ ଅଛି। ଏଇଟା କେତେ ବଡ଼ ପୋଖରୀ। ମୁଁ ଏବେ ବାଡ଼ିକି ପଳେଇ ଆସିଥିଲି, କାହିଁକିନା ଏଇଠି ବାଡ଼ିରେ ଗୋଟେ ବାଇଗଣ ଗଛ ହେଇଛି, ତା ଦେହରେ ସବୁ ଛୋଟ ଛୋଟ ବାଇଗଣ ହେଇଛି, ବଢ଼ି ନାହିଁ। ଏଇ ତ ଏଇଠି ଗୋଟେ ଲଙ୍କା ଗଛ ଅଛି, ତା ଦେହରୁ ମୁଁ 2ଟା ଲଙ୍କା ନେଲି ଭାତ ଖାଇବା ପାଇଁ। ଏଇ ତ ନେଇ ଆସିଲି। ତାପରେ ବୋଉ ଡାକିଲେଣି ପୋଇ ଶାଗ ତଳକୁ ଦେବେ ବୋଲି ପାଛିଆ। ମୁଁ ବି ଗଲି, ସେଇଠି ହାତ ବଢ଼େଇଲି ସେ ପାଛିଆ ଆଣିବା ପାଇଁ, ମୋ ହାତ ପାଉନାହିଁ। ତଥାପି ମୋ ହାତ ପାଇଗଲା, ନେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, ଏଇ ପୋଇ ଶାଗ ଗୁଡ଼ା କେତେ ଭଲ ଦେଖାହେଉଛି ନା। ଏଇଟା ପୋଇ ଥୋଡ଼ ଶାଗ, ଏଇଠି ବଢ଼ିଆ ଦେଖାହେଉଛି। ମୁଁ ନେଇକି ଏବେ ଘରେ ରଖିଦେବି। ଆମ ବୋଉ ବି ପୁଅକୁ ସ୍କୁଲରୁ ନେଇ ଆସିଲେଣି ଗାଡ଼ି ପାଖରୁ। ସ୍କୁଲ ଗାଡ଼ି ଆଣିକି ଛାଡ଼ି ଦେଇଗଲା ରାସ୍ତା ଉପରେ। ବୋଉ ପୁଅକୁ ଯାଇକି ନେଇ ଆସିଲେ। ଏଇଠି ପୁଅ କ'ଣ ସବୁ କହି ପକଉଛି। ବୋଉ ତାର ଏଇଠି ମୋ ମଉଜା ଆଉ ବୋଟ୍ ସବୁ ଖୋଲିଦେବେ। ଖୋଲି ସାରିଲାଣି। ମୁଁ ଏଇଠି ତାକୁ ଟିକେ ଖୁଆଇଦେବି। ସେ ସକାଳେ ଚୁଡ଼ା ଗୁଣ୍ଡ ଖାଇକି ଯାଏ, ଟିଫିନ୍ ନେଇକି ଯାଏ, କେତେବେଳେ ଖାଏ କେତେବେଳେ ଖାଏ ନା। ମୁଁ ତାକୁ ଏଇଠି ରୁଟି ଭଜା ଖୁଆଇ ଦେଉଥିଲି। ସେ କହୁଥିଲା ନା ମୁଁ ଖାଇମିନି। ତାକୁ ଖୁଆଇ ସାରିଲା ପରେ ମୁଁ ଏଇଠି ଆସିକି ଡାଲି ଫୁଟେଇ ଦେଇଥିଲି ପୋଇ ଶାଗ ଭାଜିବା ପାଇଁ। ସେ ଭାଜି ଦେଉଥିଲି, ଲଙ୍କା ରସୁଣ ଛେଚିକି ପୋଇ ଶାଗ ଭାଜିଦେଲି। ଭାଜି ସାରିଲା ପରେ ତାକୁ କହିଲି ଚାଲ ତୋ ସ୍କୁଲ ପାଠ କରିଦେବୁ, ଫେରେ ଟିଉସନ୍ ପାଠ ଦେଇଛନ୍ତି। ସେ ଜମାରୁ ରାଜି ନୁହେଁ, ନା ମୁଁ କରିମିନି। ତ ତଥାପି ଗଲା କରିବା ପାଇଁ। ଏଇଠି ଆସିକି ସେ ଶୋଇ ପଡ଼ିଲାଣି, ପାଠ କ'ଣ କରିବ? ଏଇ ଶୋଇଲାଣି, କହୁଛି ମୁଁ ଟିକେ ଶୋଇ ପଡ଼େ। ଉଠିଲା, ଉଠିକି ଏବେ ଟିଉସନ୍ ପାଠ କରିବ। ତାର ତ ପେନସିଲ୍ କୋରିବାର ତ ଇଚ୍ଛା, ସେ ଆଉ ପାଠ କ'ଣ କରିବ? ସବୁବେଳେ ଖାଲି ପେନସିଲ୍ କୋରିବ। ଏଇ ପେନସିଲ୍ କୋରି ସାରିଲାଣି, ଏବେ ପାଠ ଲେଖି ପକାଇବ, ତା ସ୍କୁଲ ପାଠ କରିବ। ତାପରେ ଶୋଇ ଖାଇସାରିଲା ପରେ ଶୋଇକି ଉଠିକି ତାପରେ ତା ଟିଉସନ୍ ପାଠ କରିବ। ଏଇଠି କେତେ ବାଧ୍ୟ ହେଇକି ପାଠ କରୁଛି ଗାଲରେ ହାତ ଦେଇକି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ।